ବେଣୁ ମଉସା ଯିଏକି ଚଳିତ ଉପନିର୍ବାଚନ ବେଳେ ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲେ, ତାଙ୍କୁ ବର୍ତ୍ତମାନ ରାକ୍ଷୀ ବାନ୍ଧି ଦେଉଛନ୍ତି ଏବଂ ତା ସହିତ ମିଠା ମଧ୍ୟ ତାଙ୍କୁ ଖୋଇଦେବେ। ବେଣୁ ମଉସା, କ'ଣ ଆଜି ଯେଉଁ ରକ୍ଷାବନ୍ଧନ ଉତ୍ସବ, ଇଏ ହେଉଛି ଭାଇ ଭଉଣୀଙ୍କର ଭିତରେ ଏକ ଅତୁଟ ସମ୍ପର୍କ। ଇଏ ଅତୁଟ ସମ୍ପର୍କକୁ ଅକ୍ଷୁଣ୍ଣ ରଖିବା ପାଇଁ ରାକ୍ଷୀ ବନ୍ଧନ କରାଯାଇଥାଏ। ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଭଉଣୀଟିଏ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ?
ଏଇଟା ଖୁସିର କଥା। ଆପଣମାନେ ଯାହାକି ଉତ୍ସାହିତ ସହିତ ସଂଗଠିତ ଭାବରେ ରାକ୍ଷୀବନ୍ଧନ ପାଇଁ ପ୍ରତ୍ୟେକ ଏରିଆରେ ବୁଲି ବାନ୍ଧୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। କାରଣ ନା ଏଟା ହେଲା ପରମ୍ପରା ଇତିହାସ, ଆଜିକାର କଥା ନୁହେଁ, ଆଜିକାର ଲୋକ ଆମେ ନୁହେଁ, ଆଜିକାର ଲୋକ ଆମେ, କିନ୍ତୁ ପରମ୍ପରାରୁ ରହିଆସିଛି। ଏଟା ରାକ୍ଷୀବନ୍ଧନର ଅର୍ଥ ହେଉଛି ବଳଦେବଙ୍କ ଜନ୍ମ ଉତ୍ସବ। ସେ ବଳଦେବଙ୍କ ଜନ୍ମ ଉତ୍ସବରେ ଆମକୁ ସବୁ ଭାରତବର୍ଷରେ ପାଳନ କରିବାକୁ ପଡ଼ୁଛି।
ଆଜ୍ଞା, ଆଜି ମଧ୍ୟ ଗହ୍ମା ପୂର୍ଣ୍ଣମୀ ଏବଂ ଏ ଚାଷୀ ବଳଭଦ୍ର ହେଉଛନ୍ତି ଚାଷୀମାନଙ୍କର ଦେବତା, ତେଣୁ ସେଥିପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ।
ଗହ୍ମା ପୂର୍ଣ୍ଣମୀ କରାହେଇଛି ଏବଂ ସେଥିପାଇଁ ଘରେ ଘରେ ପିଠାପଣା କରିକି ଯିଏ ଯାହା ଭୋଗରାଗ ଦେବା କଥା ବଳଦେବଙ୍କୁ ଦିଅନ୍ତି ଏବଂ ଗୋରଙ୍କୁ।
ବେଣୁ ମଉସା, ଆପଣଙ୍କ ଯେଉଁ ଭଉଣୀଟି ଆପଣଙ୍କୁ ରାକ୍ଷୀ ବାନ୍ଧିଦେଲେ, ତାଙ୍କୁ କ'ଣ କହିବେ ଆପଣ?
ସେ ଭଉଣୀଟି ଅତି ମାନେ ସୁଲକ୍ଷଣ ନୀତି ନିୟମରେ ଆପଣଙ୍କ ସାତର ନିର୍ଦ୍ଧାରିତ ଭାବରେ ଯାଇକି ସେ ଯେଉଁ ବାନ୍ଧୁଛନ୍ତି ତାଙ୍କୁ ବହୁତ ଧନ୍ୟ। ସେଥିରେ କିଛି ଅସୁବିଧା ନାହିଁ ଯେ ଆପଣ ଯୁବକ ଯୁବତୀ ହିସାବରେ ଉତ୍ସାହିତ ସହକାରେ ଯେଉଁ ଏ କାମ କରୁଛନ୍ତି, ମୁଁ ସେଥିପାଇଁ ବଡ଼ ଖୁସିରେ ଅଛି ଏବଂ ବହୁତ ଧନ୍ୟବାଦ ଦେଇ।
ମୁଁ ଅଟକାଇବା ପାଇଁ ଚାହିଁବି, ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧିଦେଲେ ବେଣୁ ମଉସାଙ୍କୁ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଭଉଣୀ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ଆପଣ ବେଣୁ ମଉସାଙ୍କୁ ଆଜି ବି ଏଠି ଆମେ ଦେଖିଲୁ ବସ୍ତି ବୁଲି ସବୁ ଲୋକଙ୍କୁ ରାକ୍ଷୀ ବାନ୍ଧି ଦେଉଛନ୍ତି। ବେଣୁ ମଉସା ସବୁଠାରୁ ଉପନିର୍ବାଚନ ବେଳେ ଭାରି ଚର୍ଚ୍ଚାରେ ଥିଲେ, ତାଙ୍କୁ ମଧ୍ୟ ଆପଣ ରାକ୍ଷୀ ବାନ୍ଧିଦେଲେ, ସେ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ଆପଣ କ'ଣ କହିବେ ତାଙ୍କୁ ରାକ୍ଷୀ ବାନ୍ଧିବା ପରେ?
ଭଲ ଲାଗିଲା ଆଉ ରାକ୍ଷୀ ବାନ୍ଧିବା ପାଇଁ।
ଆପଣ ବସ୍ତିରେ ଯେଉଁ ବୁଲି ରାକ୍ଷୀ ବାନ୍ଧୁଛନ୍ତି, ଏ ଉତ୍ସବ କେମିତି କ'ଣ ଆପଣ ପାଳନ କରୁଛନ୍ତି ଏବଂ ଆପଣମାନେ କେଉଁମାନେ ସହଯୋଗ କରୁଛନ୍ତି ଆପଣଙ୍କୁ, କହୁନାହାନ୍ତି?
ଆମକୁ ଭଲ ଲାଗୁଛି, ଆମେ ରାକ୍ଷୀ ବାନ୍ଧିଛୁ ଆଉ କିଛି କୁହନ୍ତି ବହୁତ ଖୁସି ଲାଗୁଛୁ ଭାଇମାନଙ୍କୁ
ଖୁସି ଲାଗୁଛି।
ଭାଇମାନଙ୍କର ରାକ୍ଷୀ ବାନ୍ଧିବା ବହୁତ ଖୁସି ଲାଗୁଛି ଆଉ ଏଇଥିପାଇଁ।
ବାନ୍ଧିଲା ବେଳକୁ।
ଆପଣ ଦେଖନ୍ତୁ ଯେ ଆପଣଙ୍କର ଦେଖୁଥିବେ ଯେ ଆର୍ଏସ୍ଏସ୍ର କର୍ମକର୍ତ୍ତା, ତା ସହିତ ଭଉଣୀମାନେ ମଧ୍ୟ ବୁଲି ବସ୍ତି ବସ୍ତି ବୁଲୁଛନ୍ତି ଏବଂ ରାକ୍ଷୀ ବାନ୍ଧି ଦେଉଛନ୍ତି। ଯାହାକୁ ଦେଖୁଛନ୍ତି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଜ୍ଞା, ଆଜିର ଏଇ ଯେଉଁ ପରମ୍ପରା ଏକ ସବୁଠାରୁ ନିଆରା ପରମ୍ପରା କୁହାଯାଏ ରକ୍ଷାବନ୍ଧନ ଉତ୍ସବ। ଇଏ କେବଳ ଆଜି ଦିନଟି ପାଇଁ ନୁହେଁ, ଇଏ ଭାଇ ଭଉଣୀ ଭିତରେ ଏକ ଅତୁଟ ସମ୍ପର୍କ, ତାକୁ ରଖିବା ପାଇଁ, ଯେମିତି ଅକ୍ଷୁଣ୍ଣ ନ ହେବା ପାଇଁ ଇଏ ପରମ୍ପରା ଆମର ଚଳି ଆସିଛି। ଆପଣ ୟାକୁ ଆଜି କେମିତି ଦେଖୁଛନ୍ତି? ଏ ନେଇ ଆପଣ କ'ଣ ପ୍ରତିକ୍ରିୟା କ'ଣ ରହିବ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ମାନେ ଭାରତର ସଂସ୍କୃତି ଆଉ ପରମ୍ପରାକୁ ଆମେ ବଜାୟ ରଖିବା, ଅଖଣ୍ଡତା ବଜାୟ ରଖିବା। ତ ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ରତ୍ୟେକ ବସ୍ତିରେ ରକ୍ଷାବନ୍ଧନ ଉତ୍ସବରେ ଆଉ ପ୍ରତ୍ୟେକଙ୍କ ଘରକୁ ଯିବା, ପ୍ରତ୍ୟେକ ମା ଭଉଣୀମାନଙ୍କୁ ଧରି ସାଙ୍ଗରେ ପ୍ରତ୍ୟେକ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ଆଉ ସମସ୍ତଙ୍କ ଭିତରେ କିଛି କୌଣସି ଦେଶ ଭେଦଭାବ ନ ରହିବ, ସମସ୍ତେ ଆମେ ଏକାଠି ରହିବା, ସେଇ ଆଶା ନେଇକି ଆମେ ପ୍ରତ୍ୟେକ ବସ୍ତିରେ ବୁଲୁଛେ ବା ସମସ୍ତଙ୍କ ସହିତ ସମ୍ପର୍କ କରୁଛେ।
ଆପଣ ଶୁଣୁଥିଲେ ଯେ ନିଜ ନିଜ ଭିତରେ କୌଣସି ବିଦ୍ୱେଷ ନ ରହିବ ଏବଂ ସବୁ ପ୍ରକାର ଯେମିତି ବାଧା ବିଘ୍ନକୁ ଅତୁଟ ରଖି ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିଛନ୍ତି ଆର୍ଏସ୍ଏସ୍ର କର୍ମକର୍ତ୍ତା ଏବଂ ତାଙ୍କ ସହିତ ଭଉଣୀମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।